ଗୋଟିଏ ବଣରେ ଶାଗୁଣା, ମୂଷା ଏବଂ ଠେକୁଆ ସାଙ୍ଗ ହେଇ ରହୁଥିଲେ। ସେ ତିନି ଜଣଙ୍କ ଭିତରେ ଥିଲା ନିବିଡ଼ ବନ୍ଧୁତା। ଖରାଦିନ ସାରା ସେମାନେ ଖାଦ୍ୟ ସଂଗ୍ରହ କରି ଆଣି ଗୁମ୍ଫା ଭିତରେ ରଖୁଥିଲେ, ଆଉ ବର୍ଷାଦିନ ହେଲେ ସେମାନେ ସେଇ ଖାଦ୍ୟକୁ ଖାଇ ଦିନ କାଟୁଥିଲେ। ଥରେ ଖୁବ୍ ଜୋରରେ ବର୍ଷା ହେଲା। ଏମିତି ବର୍ଷା ହେଲା ଯେ 3 ଦିନ ଧରି ବର୍ଷା ଛାଡ଼ିଲାନି।
ସାଙ୍ଗ, ମତେ ଏମିତି ଲାଗୁଛି ଏ ବର୍ଷା ଛାଡ଼ିବନି।
ହଁ, ମତେ ବି ତ କାଇଁ ସେମିତି ଲାଗୁଛି।
ଆମେ ତାହେଲେ କ'ଣ କରିବା?
କ'ଣ କରିବା ଆଉ, ଯେତିକି ଖାଦ୍ୟ ସଂଗ୍ରହ କରିଛେ ସେଇଆକୁ ଖାଇକି ବଞ୍ଚିବା।
ହଁ, ସେଇଆ ହିଁ କରିବାକୁ ପଡ଼ିବ। ତା ଛଡ଼ା ଆଉ ଉପାୟ କ'ଣ?
ଭାଇମାନେ, ବାହାରେ ଗୋଟେ ବିଲେଇ ବର୍ଷାରେ ଭିଜୁଛି। ଲାଗୁଛି ତାକୁ ଯେମିତି କିଛି ରୋଗ ହେଇଛି।
ତାକୁ ଡାକୁନ, ଭିତରକୁ ଡାକ।
ହଉ ହଉ, ମୁଁ ଡାକୁଛି। ଏ ବିଲେଇ ଭାଇ, ଆସ ଆସ, ଭିତରକୁ ଆସ।
ମିଆଉଁ ମିଆଉଁ।
ମତେ ଡାକୁଛ?
ହଁ ହଁ, ତମକୁ ଡାକୁଛି। ଆରେ ବର୍ଷାରେ ଓଦା ହଉଛ କାହିଁକି? ଭିତରକୁ ପଳେଇ ଆସ।
ହଉ ହଉ, ଯାଉଛି।
କଣ ହେଇଛି ବିଲେଇ ଭାଇ? ତମ ଦେହ ଖରାପ ଅଛି କି?
ମିଆଉଁ ମିଆଉଁ।
ହଁ, ମୁଁ 3 ଦିନ ହେଲା ଖାଇନି। ଭୋକରେ ପେଟ ଜଳୁଛି। ତେଣୁ ବାଧ୍ୟ ହେଇ ବର୍ଷାରେ ଓଦା ହେଇ ଖାଇବା ଖୋଜୁଥିଲି। ଏତେ ବେଳ ହେଲା ଓଦା ହେଲିଣି, ମୋ ଦେହ ଭଲ ଲାଗୁନି।
ମିଆଉଁ ମିଆଉଁ।
ତାହେଲେ ଆସ ନା, ଆମ ପାଖରେ ଖାଦ୍ୟ ଅଛି, ତମେ ଖାଅ। 2-3 ଦିନ ପରେ ଦେହ ଭଲ ହେଇଗଲେ ତମେ ଏଠୁ ଚାଲିଯିବନି। ଆସ ଆସ, ଖାଅ।
ହଁ, ଆସ ଆସ।
ଦିନ ପରେ ଦିନ ବିତିଗଲା। ବିଲେଇ ବି ଖାଇବା ପିଇବା ଠିକ୍ ହେବା ପରେ ସୁସ୍ଥ ହେଇଗଲା। କିନ୍ତୁ ଖାଦ୍ୟ କମି ଆସିବାରୁ ମୂଷା, ଶାଗୁଣା ଆଉ ଠେକୁଆ ଖାଦ୍ୟ ସଂଗ୍ରହ ପାଇଁ ବଣକୁ ବାହାରିଗଲେ। ଏମିତିକି ନିଜେ ଉପବାସ ରହି ବିଲେଇକି ଖାଇବାକୁ ଦେଲେ ତିନି ଜଣ। ଦିନେ କ'ଣ ହେଲା ନା, ଶାଗୁଣା, ଠେକୁଆ ଆଉ ମୂଷା ଖାଦ୍ୟ ସଂଗ୍ରହ କରିବାକୁ ଗଲା ପରେ ଏମାନଙ୍କ ପିଲାଙ୍କୁ ବିଲେଇ ଖାଇଦେଲା। ଆଉ ଖାଇସାରିବା ପରେ ସେଠୁ ବାହାରି ଚାଲିଗଲା। ଶାଗୁଣା, ଠେକୁଆ ଓ ମୂଷା ଗୁମ୍ଫାରେ ପହଞ୍ଚିବା ପରେ ନିଜ ପିଲାମାନଙ୍କର ହାଡ଼ ଦେଖି ବହୁତ ମନ ଦୁଃଖ କଲେ।
ବିଲେଇଟା ଏତେ ବଦମାସ, ଏତେ ଦୁଷ୍ଟ। ଆମେ ତାକୁ ସାହାଯ୍ୟ କଲେ, ହେଲେ ସେ ପ୍ରତିଦାନରେ ଏଇଆ କଲା। ବିଶ୍ୱାସଘାତକ ବିଲେଇ!
ଧର୍ମ ସହିବନି ତାକୁ, ଧର୍ମ ସହିବନି।
ଦେଖିବ, ଆମକୁ ଠକିଛି ମାନେ ଦିନେ ନା ଦିନେ ତାର ନିଶ୍ଚୟ କ୍ଷତି ହବ। ହଁ।
ଦିନେ ରାସ୍ତାରେ ତିନି ଜଣଙ୍କ ସହ ବିଲେଇର ଦେଖା ହୁଏ, ଆଉ ବିଲେଇ ସେମାନଙ୍କୁ ବହୁତ ଗାଳିଗୁଲଜ କରେ।
ତମେମାନେ ନିଜକୁ କ'ଣ ଭଳିଆ ଭାବୁଛ? ଯାହା ତମ ପାଟିକି ଆସିବ ତମେ ମତେ କହିଦେଇଯିବ।
ତମକୁ କହିକି କିଛି ଲାଭ ନାହିଁ, କାହିଁକି ନା ତମେ ଜଣେ ବହୁତ ସ୍ୱାର୍ଥପର ଆଉ ବିଶ୍ୱାସଘାତକ ଶତ୍ରୁ। ଆସ ଭାଇମାନେ, ତା ସହିତ କୌଣସି କଥା ନାହିଁ।
ଏହାପରେ ତିନି ସାଙ୍ଗ ବସି ଗୋଟେ ଯୋଜନା କଲେ। ଆଉ ଯୋଜନା ଅନୁସାରେ ମୂଷାଟି ଗୋଟେ ଖାଲରେ ପଡ଼ିଗଲା। ସେ ଖାଲ ତଳେ ପାଣି ଥିଲା ଆଉ ଉପରେ କାଦୁଅ। ମୂଷା ତଳେ ପଡ଼ିବା ସମୟରେ ଗୋଟିଏ ଗଛ ଡାଳକୁ ଧରିନେଲା। ଉପରକୁ ମୁଣ୍ଡ ଟେକି ସେ ଚିତ୍କାର କଲା,
ରକ୍ଷା କର ଭାଇମାନେ, ରକ୍ଷା କର! କିଏ କୋଉଠି ଅଛ, ରକ୍ଷା କର!
ଆରେ ଆରେ, ଇଏ ତ ମୂଷା ସ୍ୱର ଭଳି ଲାଗୁଛି। ଦେଖିବା କିଏ।
ମତେ ରକ୍ଷା କର ବିଲେଇ ଭାଇ, ମତେ ରକ୍ଷା କର।
ସେଦିନ ଶାଗୁଣା ଗାଳି ଦେଲା ବେଳେ ତୋର ତ ପାଟି ଫିଟୁ ନଥିଲା, ଆଜି କହୁଛୁ କଣ ନା ରକ୍ଷା କର, ରକ୍ଷା କର।
ମୁଁ ମରିଯିବି ଭାଇ, ମୁଁ ମରିଯିବି।
ତୋ ଛୁଆକୁ ମୁଁ ମାରିଛି, ଆଉ ଆଜି ତତେ ବି ମାରିବି।
ଆ
ହଁ, ଆଜି ଯାଏ ଜାଣିନଥିଲୁ, ହେଲେ ଆଜି ଜାଣିଲୁ ତ।
ହଉ ଭାଇ, ଯାହା ହେଇଛି ହେଇଛି, ଏବେ ମତେ ବଞ୍ଚା।
ତତେ ଉପରକୁ ଆଣିବି ଆଉ ତାପରେ ତତେ ଖାଇବି, ବଢିଆ ହବ।
ବଞ୍ଚାଅ, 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 ବଞ୍ଚାଅ,
ରକ୍ଷା କର,
ବଞ୍ଚାଅ ମତେ, ବଞ୍ଚାଅ। ମର ଏଥର, ଆମ ଛୁଆଙ୍କୁ ଖାଇଥିଲୁ ନା, ତୁ ମର।
ବିଶ୍ୱାସଘାତକ, ବେଇମାନ, ତତେ ରକ୍ଷା କଲେ ଅଧର୍ମ ହବ।
ତେଣୁ ଯିଏ ସାହାଯ୍ୟ କରିଛି ତାକୁ ସାହାଯ୍ୟ ନ କରିପାର, କିନ୍ତୁ ତାର କେବେ କ୍ଷତି କରନି।